ଜନ୍ତର ମନ୍ତର ଆକ୍ସନ ଖୋଲିବ ବଡ଼ ଗୁମର। ପୋଲିସ ନେଇଥିବା ଆକ୍ସନକୁ ଯାଞ୍ଚ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଗଠନ କଲେ ଏକ କମିଟି। ଜନ୍ତର ମନ୍ତର ଛାତ୍ର ଆନ୍ଦୋଳନକୁ ନେଇ କମିଟି ଗଠନ କଲେ ମାନ୍ୟବର ସୁପ୍ରିମକୋର୍ଟ। ବିଗତ କିଛି ଦିନ ତଳେ ଜନ୍ତର ମନ୍ତରରେ ଜେନ୍-ଜି ଛାତ୍ରଙ୍କ ଉପରେ ପୋଲିସର ମାତ୍ରାଧିକ ଆକ୍ସନ ଅଭିଯୋଗର ଯାଞ୍ଚ ପାଇଁ ଏକ 5 ଜଣିଆ ଉଚ୍ଚ କ୍ଷମତା ସମ୍ପନ୍ନ ବିଶେଷଜ୍ଞ କମିଟି ଗଠନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସିଜେଆଇ ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଆର୍ ସୁଭାଷ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଏଥିରେ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ରବିଶଙ୍କର ଝା ସଦସ୍ୟଙ୍କ ସହିତ ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ସଲିନ୍ଦର କୌର, ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଋଷି କୁମାର ଶୁକ୍ଳା, ମେଘାଳୟର ଅବସରପ୍ରାପ୍ତ ଡିଜିପି ଏଲ୍ ଆର୍ ବିଷ୍ଣୋଇ ସଦସ୍ୟ ରହିଛନ୍ତି। ପୋଲିସର ମାତ୍ରାଧିକ ବଳ ପ୍ରୟୋଗ ଅଭିଯୋଗର ତଦନ୍ତ କରିବ ଏହି କମିଟି। ପୋଲିସ, ଅର୍ଦ୍ଧସାମରିକ ବାହିନୀ ଓ ଅନ୍ୟ ସୁରକ୍ଷାକର୍ମୀଙ୍କ ହସ୍ତକ୍ଷେପ ନେଇ ତଦନ୍ତ ହେବ। ପେଲେଟ୍ ଗନ୍, ଟିୟର ଗ୍ୟାସ୍, ଲାଠିଚାର୍ଜ ସହିତ ମହିଳା ଆନ୍ଦୋଳନକାରୀଙ୍କ ଉପରେ ହୋଇଥିବା ଆକ୍ରମଣର ଅଭିଯୋଗ ତଦନ୍ତ ହେବ। ପୋଲିସକୁ ଆକ୍ରମଣ ଓ ସରକାରୀ ସମ୍ପତ୍ତି ନଷ୍ଟର ମଧ୍ୟ ତଦନ୍ତ ହେବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।